ଆସୁଛି ବଡ଼ ବିପଦ, ସତର୍କ କରାଇଲାଣି ପାଣିପାଗ ବିଭାଗ। ବଢୁଛି ପ୍ରଶାନ୍ତ ମହାସାଗରର ତାପମାତ୍ରା। ସୁପର ଏଲନିନୋର ରୂପ ନେଲେ ଭାରତ ଉପରେ ପଡ଼ିବ ବଡ଼ ପ୍ରଭାବ। ଭାରତ ପାଇଁ ଆସୁଛି ବଡ଼ ବିପଦ, ଯାହା ସବୁଠାରୁ ଚିନ୍ତାର କାରଣ ହୋଇଛି। ଭାରତ ଏବଂ ସମଗ୍ର ବିଶ୍ୱ ପାଇଁ 2026 ବର୍ଷ ଏକ ଅତ୍ୟନ୍ତ ଚିନ୍ତାଜନକ ବର୍ଷ ହେବାକୁ ଯାଉଛି। କେଉଁଠି ରେକର୍ଡ ଗରମ ହୋଇପାରେ, କେଉଁଠି ଦୁର୍ବଳ ମୌସୁମୀ ହୋଇପାରେ, କେଉଁଠି ମରୁଡ଼ି ହୋଇପାରେ, କେଉଁଠି ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ହୋଇପାରେ। ଏହି ବିପର୍ଯ୍ୟୟ ପଛରେ କାରଣ ହେଉଛି ସୁପର ଏଲନିନୋ, ଯାହା ବିଷୟରେ ଜାତୀୟ ସମୁଦ୍ର ବାୟୁମଣ୍ଡଳୀୟ ପ୍ରଶାସନର ଜଳବାୟୁ ପୂର୍ବାନୁମାନ କେନ୍ଦ୍ର ଏକ ନୂତନ ପୂର୍ବାନୁମାନ ଜାରି କରିଛି। କୁହାଯାଉଛି ଯେ ସୁପର ଏଲନିନୋ ଅକ୍ଟୋବର 2026ରୁ ଫେବୃଆରୀ 2027 ପର୍ଯ୍ୟନ୍ତ ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ପୂର୍ବରୁ ଏଲନିନୋ ଯୋଗୁଁ ମୌସୁମୀ ବର୍ଷା ହ୍ରାସ ପାଇବା ନେଇ ଚିନ୍ତା ପ୍ରକାଶ କରିସାରିଛି। ଏଲନିନୋ ହେଉଛି ପ୍ରାକୃତିକ ଏଲ୍ ନିନୋ ଦକ୍ଷିଣ ଦୋଳନ ଜଳବାୟୁ ଚକ୍ରର ଉଷ୍ମ ପର୍ଯ୍ୟାୟ ଋତୁକାଳୀନ ପରିବର୍ତ୍ତନ, ଯାହା ଅତ୍ୟନ୍ତ ବିଶ୍ୱ ଉଷ୍ମତା ସୃଷ୍ଟି କରେ, ଯାହା ସାରା ବିଶ୍ୱରେ ପାଣିପାଗର ଢାଞ୍ଚା ଏବଂ ଫସଲକୁ ପ୍ରଭାବିତ କରେ। ଯଦି ସୁପର ଏଲନିନୋ ଘଟେ, ତେବେ ଏହା ରେକର୍ଡ ହୋଇଥିବା ସବୁଠାରୁ ଶକ୍ତିଶାଳୀ ଏଲନିନୋ ସହିତ ତୁଳନୀୟ ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ଓ ଆନୁଷ୍ଠାନିକ ଭାବରେ 26 ମେ 2026 ପାଖାପାଖି କେରଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ପହଞ୍ଚିବାର ପୂର୍ବାନୁମାନ କରିଛି। ଏହା ଜୁନ୍ 1 ତାରିଖ ସୁଦ୍ଧା ସାଧାରଣ ଆଗମନ ତାରିଖ ଅପେକ୍ଷା ପୂର୍ବରୁ ଏବଂ 2025 ସମେତ ମୌସୁମୀ ଆଗମନର ସାମ୍ପ୍ରତିକ ଧାରା ଜାରି ରଖିଛି। ତଥାପି ଆମେରିକୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଏଲନିନୋ ଖୁବ୍ ଶୀଘ୍ର ବିକଶିତ ହେବାର ସମ୍ଭାବନା ରହିଛି। 2026-27ର ଉତ୍ତର ଗୋଲାର୍ଦ୍ଧ ଶୀତକାଳ ପର୍ଯ୍ୟନ୍ତ ଜାରି ରହିବ। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁଯାୟୀ, ବିଶ୍ୱ ଉଷ୍ମତା ଯୋଗୁଁ ପୃଥିବୀର ତାପମାତ୍ରା 2024 ରେକର୍ଡର ଛୁଇଁବା ନିକଟରେ ପହଞ୍ଚିଛି। ବର୍ତ୍ତମାନ ଏବଂ ଜୁଲାଇ ମଧ୍ୟରେ ଏଲନିନୋ ଆସିବାର ସମ୍ଭାବନା 82% ଏବଂ ଏହି ପର୍ଯ୍ୟାୟ ଫେବୃଆରୀ 2027 ପର୍ଯ୍ୟନ୍ତ ଜାରି ରହିବାର ସମ୍ଭାବନା ବହୁତ ଅଧିକ। ଯଦି ପରିସ୍ଥିତି ଏଭଳି ଲାଗି ରହେ, ତେବେ ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ବହୁତ ମାତ୍ରାରେ ପଡ଼ିବ। ଏଲନିନୋ ଘଟଣାଗୁଡ଼ିକ ପ୍ରତି 2ରୁ 7 ବର୍ଷରେ ଥରେ ଘଟେ, ଯେତେବେଳେ ଉଷ୍ମ କୀଟବନ୍ଧୀୟ ପ୍ରଶାନ୍ତ ମହାସାଗରରେ ପବନ ଏବଂ ସମୁଦ୍ର ପ୍ରବାହ ଢାଞ୍ଚାରେ ପରିବର୍ତ୍ତନ ସମୁଦ୍ର ପୃଷ୍ଠର ତାପମାତ୍ରା ଐତିହାସିକ 9 ଡିଗ୍ରୀ ଫାରେନହାଇଟ୍ରୁ ଅଧିକ ଥାଏ, ଯାହାର ଫଳସ୍ୱରୂପ ବିଶ୍ୱ ଜଳବାୟୁ ଉପରେ ଗଭୀର ପ୍ରଭାବ ପକାଏ। ବିଶ୍ୱ ଦ୍ରୁତ ଗତିରେ ଏକ ନିରପେକ୍ଷ ଅବସ୍ଥାକୁ ବାହାରକୁ ଯାଉଛି। Bureau report, OTV digital.